ଜୟ ଜଗନ୍ନାଥ। ମୋତେ ଦେଖୁଥିବା ପ୍ରତ୍ୟେକଟି ସଦସ୍ୟକୁ ମୋର ନମସ୍କାର। ଆପଣମାନଙ୍କ ଭିତରୁ କିଛି ଲୋକଙ୍କର ଡିମାଣ୍ଡ ଥିଲା ଯେ ମୁଁ ନର୍ମାଲରୁ ଆର୍ଟିଫିସିଆଲ ଲେଗ୍ଟା ପିନ୍ଧିକିରି କେମିତି କେମିତି ୟୁଜ୍ କରୁଛନ୍ତି, ସେଇଟା ଲୋକମାନଙ୍କର ଡିମାଣ୍ଡ ଥିଲା ଦେଖିବା ପାଇଁ। କିଛିଟା ସବସ୍କ୍ରାଇବ୍ ମାନଙ୍କର ମୋର ମୋତେ ମେସେଜ୍ କରିଥିଲେ, DM ମଧ୍ୟ କରିଥିଲେ ଯେ ଆପଣ ନର୍ମାଲରୁ ଆଉ ଆର୍ଟିଫିସିଆଲ ଲେଗ୍ ପିନ୍ଧିକି କେମିତି ଚାଲୁଛନ୍ତି, ଆପଣମାନଙ୍କୁ ଥରେ ଦେଖେଇବା ପାଇଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଟିକେ ପଜ୍। ତ ଏଇଟା ହେଉଛି ମୋର ଆର୍ଟିଫିସିଆଲ ଲେଗ୍, ଯେଉଁଟାକି ମୁଁ ପିନ୍ଧିକି ଅଫିସ୍ ଫଫିସ୍ ଯାଉଛି, ବାହାରକୁ ମାର୍କେଟ ଯାଉଛି, ସବୁ ଯାଉଛି। ମୋତେ ବହୁତ ହିଁ ସପୋର୍ଟ କରୁଛି ବାହାରେ ଚାଲିକି ଯିବା ପାଇଁ। ଆଉ ମାର୍କେଟରେ, ମାର୍କେଟ ପ୍ଲେସ୍ରେ ତ ଏମିତି ନଇଁ ନଇଁକା ଚାଲିପାରିବିନି ନା, ଲୋକ ହସିବେ। ତ ସେଥିପାଇଁ ଆଜ୍ଞା ହଁ, କିଛିଟା ମୂର୍ଖ ଲୋକ ଅଛନ୍ତି ଯେଉଁଟାକି ଅପହାସ୍ୟ କରୁଛନ୍ତି, ହସୁଛନ୍ତି ଉପରେ, ସମସ୍ତେ ନୁହନ୍ତି। ତ ଫାଷ୍ଟ ଏଇଟା ମୋର ଏଇ ବାଁ ପଟ, ମୋର ବାଁ ପଟ ଗୋଡ଼ଟା ପୋଲିଓ। ମୋତେ ପୁରା ତା ଭିତରେ ଏମିତି ଭର୍ତ୍ତି କରିବାକୁ ପଡ଼ିବ ପୁରା ଗୋଡ଼ଟାକୁ। ତ ୟା ପୂର୍ବରୁ ମୁଁ କହିଦେଉଛି, ମୁଁ ଭିତରେ କିଛି ନା କିଛି ଗୋଟେ ସ୍ଲାକ୍ସ ପ୍ୟାଣ୍ଟ ହଉ କି ଟ୍ରାକ୍ ପ୍ୟାଣ୍ଟ ହଉ ଭିତରେ ପିନ୍ଧେ, କାହିଁକିନା ମୋତେ ଏଇଟା ବହୁତ କାଟେ। ତ ସେଥିପାଇଁ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ପଡ଼େ। ଏଇଟା ପିନ୍ଧିଲା ପରେ ୟା ତ ସବୁ ଯେଉଁଟା ଅଛି ଭେଲକୋ ଏଇଟା କହୁଛନ୍ତି, ଏଇଟାକୁ ଆମେ ଲଗେଇଦେବା, ଯେଉଁଟାକି ଗୋଡ଼ଟାକୁ ଆମର ସେଟ୍ କରିକି ରଖିବ, ଟାଇଟ୍ କରିକି ରଖିବ, ଯେଉଁଟାକି ଲୁଜ୍ ହେଲେ ଚାଲିବାଟା ଟିକେ ମୁସ୍କିଲ ହେବ କି ରଖିବ। ଟୋଟାଲ ଚାରିଟା ଭେଲକୋ ଅଛି, ଚାରିଟାକ ଦେଇଦେବାକୁ ପଡ଼ିବ। ତାପରେ ଯେହେତୁ ଏଇଟା ଖାଲି ପାଦରେ ଚାଲି ହେବନି, ଏ ଯେଉଁ ମାର୍ବଲ ଫାର୍ବଲ କି ଚଟାଣ ମାନକେ ସ୍ଲିପ୍ କରିଯିବ, ତ ଏବେ ସକ୍ସ ପିନ୍ଧିବାକୁ ପଡ଼େ ମୋତେ। ତ ଏବେ ମୋତେ ସକ୍ସ ପିନ୍ଧିବାକୁ ପଡ଼େ, ଯେଉଁଟାକି ମୋତେ ସପୋର୍ଟ କରେ ଚଟାଣରେ ନ ସ୍ଲିପ୍ କରିବା ପାଇଁ। ତାପରେ ୟା ଉପରେ ମୁଁ ପ୍ୟାଣ୍ଟ ପିନ୍ଧିଦିଏ। ତାପରେ ଆଜି କିନ୍ତୁ ପ୍ୟାଣ୍ଟ ପିନ୍ଧିବିନି, ଆପଣମାନଙ୍କୁ ଯେହେତୁ ଡେମୋ ଦେଖେଇବାର ଅଛି। ଏଟାକୁ ସିଧା ମାରିଲେ ଏଇଟା କ୍ଲିପ୍ଟା ରହିଯାଏ, ଗୋଡ଼ ରହିଲା। ଚାଲନ୍ତୁ, ଏବେ ଚାଲିକି ଆପଣମାନଙ୍କୁ ଦେଖେଇବି। ଏଇ ଟିକେ ସିଡ଼ି ଫିଡ଼ି ଉଠିଲା ବେଳକୁ ଟିକେ ପ୍ରୋବ୍ଲେମ୍, କିନ୍ତୁ ଏତେ ନୁହଁ, ଚାଲିବା ପାଇଁ କମ୍ଫର୍ଟେବଲ୍। ଆଜ୍ଞା ହଁ, ପରଫେକ୍ଟ ତ ଚାଲିପାରିବିନି, କିନ୍ତୁ ନାହିଁ ମାମୁଁଠୁ କଣା ମାମୁଁ ଯେମିତି କୁହନ୍ତି ଭଲ। ଯେତିକି ମୋର ଦରକାର ଅଫିସ୍ ଯିବା ପାଇଁ କି ମାର୍କେଟ ଯିବା ପାଇଁ, ସେତିକି ମୋର ହେଇଯାଉଛି ଆରାମସେ। ଏମିତି ଟର୍ନ କରୁ ଟିକେ ଚାଲ। ତ ଏଇ ମାଧ୍ୟମରେ, ଏଇ ସାହାଯ୍ୟରେ ମୁଁ ଏମିତି ପିନ୍ଧିକି ଅଫିସ୍ ଫଫିସ୍, ମାର୍କେଟ ସବୁ ଯିବା ଆସିବା କରେ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମୋର ଏଇଭଳିଆ ହେଉଛି ମୋର ଜର୍ଣ୍ଣି। ପ୍ରତ୍ୟେକ ଦିନ ମୋତେ ଏଇଟା ପିନ୍ଧିକିରି ରାତିରେ ଆସି ପୁଣି କାଢ଼ିବାକୁ ପଡ଼େ। ଆଉ ଦେଖୁଛନ୍ତି ତ ମୋତେ ଚାଲିବାକୁ କେତେ ସଂଘର୍ଷ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଭଗବାନ ତ ଦେଇଛନ୍ତି, କିଛି କରିହେବନି। ଯଦି ଯେତେ ପାରୁଛନ୍ତି ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ସ୍ନେହ କାଙ୍ଗାଳି ଗୋଟେ, ଆଉ ଗୋଟେ ଭଲ ପାଇବା ରଙ୍କୁଣୀ। ତ ମୋତେ ଯଥେଷ୍ଟ ପରିମାଣରେ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର।